ଆପଣମାନେ ତ କେବେ ଦେଖିନଥିବେ ଜିରାଫ, ତ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ ବଡ଼ ଜିରାଫ। इसमें तो मेरे को कुछ समझ में नहीं आ रहा है। ବାଙ୍କଟା ଟିକେ ଲିଭି ଯାଇଛି, ବଳଟା ଦେଖାଯାଉଛି ଆଉ ବନ୍ଧଟା ବି ଦେଖାଯାଉଛି। ରାକ୍ଷୀ ପୂର୍ଣ୍ଣିମାର ପରଦିନ ମୟୂରଭଞ୍ଜର ଏମିତି ଗୋଟିଏ ଜାଗା ଅଛି, ଯେଉଁଠି ଭିଡ଼ ଦେଖିଲେ ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ, ପାଦ ରଖିବାକୁ ବି ଜାଗା ମିଳିବନି। କେବଳ ପାହାଡ଼, ଜଙ୍ଗଲ ଏବଂ ଡ୍ୟାମ୍ର ଗର୍ଜନ କରୁଥିବା ପାଣିର ଶବ୍ଦ ଶୁଣିଲେ ବହୁତ ଡର ଲାଗିଥାଏ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ପାଖରେ ଥିବା ସେହି ସୁନ୍ଦର ଡ୍ୟାମ୍କୁ ରାକ୍ଷୀ ପୂର୍ଣ୍ଣିମାର ପରଦିନ ଦେଖିବା ପାଇଁ ହଜାର ହଜାର ଲୋକ ଆସିଥାନ୍ତି। ଏହା ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ହୋଇଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଆପଣଙ୍କ ମନ ବି ଲୋଭିଯାଏ। ଢୋଲ ମାଦଳର ଶବ୍ଦ, ଗାଁ ଲୋକଙ୍କ ନାଚ ଗୀତ ଆଉ ଡ୍ୟାମ୍ ପାଖରେ ବନ୍ଧୁମାନଙ୍କ ସହ ମଜା, ସବୁକିଛି ମିଶିକି ସେହି ଦିନ ଜାଗାଟି ଫୁଲ୍ ମୌଜ ହେଇଯାଏ। ଲୋକେ କୁହନ୍ତି, ରାକ୍ଷୀ ପୂର୍ଣ୍ଣିମାର ପରଦିନ ଯଦି ତୁମେ ଏହି ଡ୍ୟାମ୍କୁ ବୁଲିବାକୁ ନ ଆସିବ, ତେବେ ତୁମେ ମୟୂରଭଞ୍ଜରେ ରହିକି ତୁମର ଲାଭ କ'ଣ? ତ ଚାଲନ୍ତୁ ଆମେ ଦେଖିବା ସେହି ଡ୍ୟାମ୍କୁ। ଏବେ ତ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆହୁରି ବହୁତ ଦିନ ଅଛି, କିନ୍ତୁ ଆମେ ଆଜି ବାସ୍ ଏମିତି ହିଁ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ ଆଉ ସେହି ଡ୍ୟାମ୍ର ସେହି ଲୋକେସନ୍ ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ ଜଣାଇବୁ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଛୁ ମୟୂରଭଞ୍ଜର ଏମିତି ଏକ ପିକନିକ୍ ସ୍ପଟ୍କୁ, ଯେଉଁଠାରେ କି ରାକ୍ଷୀର ପରଦିନ ହଜାର ହଜାର ଲୋକ ବୁଲିବାକୁ ଆସିଥାନ୍ତି। ଡ୍ୟାମ୍ର ପରିପୂର୍ଣ୍ଣ ଜଳ, ଛଅଟି ଗେଟ୍ ଆଉ ଜଙ୍ଗଲ ମଧ୍ୟରେ ଆଦିବାସୀ ଲୋକଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିବେ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଆପଣଙ୍କର ରାୟ କମେଣ୍ଟ ସେକ୍ସନରେ ନିହାତି ଜଣେଇକି ଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, let's go. ସେଇଠି ଆଗରେ ଆମେ ଦେଖିବା କେମିତି କ'ଣ ପାଣି ପଡ଼େ। ତ ଚାଲନ୍ତୁ, ଏହାର ଦୃଶ୍ୟ ଦେଖିବାକୁ ବହୁତ ଲାଜବାବ। ଆଉ ପ୍ରାୟତଃ ଏଠି ସେଇ ଆପଣ ଯଦି କେବେ ଆସିବେ, ଏମିତି ନର୍ମାଲ୍ ଦିନରେ ଏଠି ଲୋକମାନେ ବହୁତ କମ୍ ଆସନ୍ତି। ଆଉ ମୁଖ୍ୟତଃ ଏଠି ସେଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇ ଡ୍ୟାମ୍ଟି ଫେମସ୍ ଅଛି। ତ ଆପଣ ଯଦି କେବେ ଆସିବେ, ସେଇ ରାକ୍ଷୀ ପୂର୍ଣ୍ଣିମାର ପରଦିନ ନିହାତି ଆସିବେ। ଏବେ ପ୍ରାୟତଃ ଗେଟ୍ ସବୁ ବନ୍ଦ ଅଛି। ଆଉ ଦେଖିପାରୁଛନ୍ତି, ଏଠି ପ୍ରାୟ କେତୋଟି, 1, 2, 3, 4, 5, 6, ଛଅଟି ଗେଟ୍ ଅଛି। ଆଉ ଏଇ ଛଅଟି ଗେଟ୍କୁ ପ୍ରାୟତଃ ସେତେବେଳେ ଖୋଲାଯାଏ ଯେତେବେଳେ ଡ୍ୟାମ୍ର ପାଣି ଲେଭେଲ୍ ଉପରକୁ ଯାଏ। ମତଲବ ଗେଟ୍ ଆପଣମାନେ ଦେଖୁଛନ୍ତି, ସେ ଗେଟ୍ର ସେ ଉପର ଯଦି ପାଖାପାଖି ପହଞ୍ଚିଯିବ, ସେତେବେଳେ ଗେଟ୍ର ପାଣି ଗେଟ୍କୁ ଓପେନ୍ କରାଯାଏ ଆଉ ପାଣିକୁ ଛାଡ଼ାଯାଏ। ତ ଏହାର ବିଷୟରେ ତ ମୁଁ ଏତେ କିଛି ଜାଣିନି, ତ ଯାହା ଦେଖିଛି ସେମିତି କ'ଣ କରାଅଛି।
ଆପଣମାନେ ବି ଦେଖିପାରୁଥିବେ, ଏହି ଡ୍ୟାମ୍ର ଏତେ ଗଭୀର ନାହିଁ। ଯେଉଁଠି ପାଣି ପଡ଼େ, ସେଇ ଏରିଆରେ ପ୍ରାୟ ଏରିଆକୁ କଂକ୍ରିଟ୍ କରାଯାଇଛି ଆଉ ସେଇ ଏରିଆର କଂକ୍ରିଟ୍ ଲେଭେଲ୍ ବି ଦେଖାଯାଉଛି। ସୋ ଆପଣମାନେ ବୁଝିପାରୁଥିବେ ଏହାର ଗଭୀରତା କେତେ।
ତ ବନ୍ଧୁଗଣ, ଏ ହେଉଛି ଆମର ସେଇ ପିକନିକ୍ ସ୍ପଟ୍ ଆଉ ଯେଉଁଠି ଆମେ ଆଜି ପହଞ୍ଚି ଯାଇଛୁ। ଆଉ ଏଇଠି ବି ମଧ୍ୟ କିଛି କିଛି ପାର୍କ ଭଳିଆ ବନେଇଛନ୍ତି। ଆଉ ଏଇ ପାର୍କରେ ଆମେ ଦେଖିବା କ'ଣ ସେମିତି ବନା ହେଇଛି ଖାସ୍। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପ୍ରାୟତଃ ଗଛ ଗୁଡ଼ିକରେ ଚାନ୍ଦିନୀ ଭଳିଆ ବନା ହେଇଛି, ଯେଉଁଟାକି ଗଛକୁ ସୁରକ୍ଷିତ କରିବ, ସେଥିପାଇଁ ବନେଇ ଦେଇଛନ୍ତି। ଆଉ ବେଶୀ ଲୋକ ଫୋକ ଆସିଲେ ବି ସେଇ ସାଇଡ଼୍ରେ ତାଙ୍କର ବସିବେ। ଏବେ ଆମ୍ବ ଗଛରେ ଆମ୍ବ ଫଳିଛି ଆଉ ଦେଖିପାରୁଛନ୍ତି, ଏହାର ଦୃଶ୍ୟ ପ୍ରାୟତଃ ଏମିତି ବଢ଼ିଆ ଅଛି। କିନ୍ତୁ ପ୍ରାୟତଃ ବଡ଼ ଏରିଆରେ ଗଛ ଲଗେଇଛନ୍ତି ଆଉ ସବୁ ଗଛ ମୂଳରେ ଚାନ୍ଦିନୀ ବନେଇଛନ୍ତି, ଯେଉଁଟାରେ ଆସିକି ଯେତେବେଳେ ବି ଲୋକମାନେ ଆସିକି ଏଠି ବସିପାରିବେ, ରେଷ୍ଟ କରିପାରିବେ। ମଧ୍ୟ ଆମର ହାତୀ ବାବାଙ୍କୁ ଏଠି ରଖାହେଇଛି, କିନ୍ତୁ ହାତୀଙ୍କର ଏମିତି ଅସୁବିଧା କରିଦେଇଛନ୍ତି ପିଲାମାନେ କି ସାୟଦ ତାଙ୍କର ଶୁଣ୍ଢ ସହିତ ବେକକୁ ବି ଉଡ଼େଇ ଦେଇଛନ୍ତି। ଆଉ ଦେଖିପାରୁଛନ୍ତି, ଆଉ ଇଏ ହେଉଛି ସାୟଦ इसमें तो मेरे को कुछ समझ में नहीं आ रहा है। ଏଇ ହାତୀଟାକୁ ପୁରା ମାରି ଦେଇଛନ୍ତି, କିଛି ନାହିଁ ୟାର, ପୁରା ମାଗିକି ଉଡ଼େଇ ଦେଇଛନ୍ତି। ଆଉ ଏଠି ଆପଣମାନେ ଖେଳିପାରିବେ ଦୋଳି। ତ ଏଠି ଆମର ଅଛନ୍ତି ଦୁଇଟା ବଡ଼ ବଡ଼ ଜିରାଫ। ଆପଣମାନେ ତ କେବେ ଦେଖିନଥିବେ ଜିରାଫ, ତ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ ବଡ଼ ଜିରାଫ। ଆଉ ଏମିତି ସବୁ ଜାଗା ଅଛି ଯେଉଁଟାକି ଛୁଆମାନେ ଆସିକି ଏଠି ଖେଳି ବୁଲନ୍ତି। ଆପଣମାନେ ବି ଆସିଲେ ଆପଣମାନେ ବି ଖେଳିପାରିବେ। ଏମିତି ହେଉଛି ଏହାର ଭ୍ୟୁ। ଆପଣମାନଙ୍କୁ ଏହି ଜାଗାଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଗଛ ଗୁଡ଼ିକ ସୁରକ୍ଷା ଦେଇଛନ୍ତି କି ଚାନ୍ଦିନୀ ଫାନ୍ଦିନୀ ଲଗେଇଛନ୍ତି, ଲୋକମାନଙ୍କୁ ବି ବହୁତ ସୁବିଧା କରିଦେଇଛନ୍ତି। ତ ଏଇ ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇଦେବେ ଆଜ୍ଞା। ତ ଦେଖିବା ଚାଲ ଡ୍ୟାମ୍ର ଉପର କେମିତି କ'ଣ ଦୃଶ୍ୟ ଅଛି ଆଉ ସେପଟେ ଦେଖିବା। ଦେଖିପାରୁଛନ୍ତି ଆଜ୍ଞା, ଇଏ ହେଉଛି ଆମର ସେଇ ବାଙ୍କ ବଳ ବନ୍ଧ। କିନ୍ତୁ ବାଙ୍କଟା ଟିକେ ଲିଭି ଯାଇଛି, ବଳଟା ଦେଖାଯାଉଛି ଆଉ ବନ୍ଧଟା ବି ଦେଖାଯାଉଛି। ତ ଏହାର ନାଁ ହେଉଛି ବାଙ୍କ ବଳ ବନ୍ଧ। ପ୍ରାୟତଃ ଆପଣ ଯଦି କେବେ ଆସନ୍ତି, ସେଇ ରାକ୍ଷୀ ପୂର୍ଣ୍ଣିମାର ପରଦିନ ହିଁ ଆସିବେ, କାହିଁକିନା ସେଇଦିନ ଆପଣ ଆସିଲେ ଆପଣଙ୍କୁ ସବୁକିଛି ନଜାରା ଭଲ ଲାଗିବ, ଲୋକଙ୍କ ସହିତ ଦେଖା ସାକ୍ଷାତ କରିବେ, ବହୁତ କିଛି ଜିନିଷ ଦେଖିବେ ଯେଉଁଟାକି ଆପଣଙ୍କ ମନକୁ ପୁରା ଖୁସି କରାଇଦେବ।
ଇଏ ହେଉଛି ଡ୍ୟାମ୍ର ବନ୍ଧ, ଆଡ଼ି ବନ୍ଧ। ଆଉ ଦେଖିପାରୁଛନ୍ତି ପାଣିର ଲେଭେଲ୍ କେତେ ଅଛି। ପାଣିର ଲେଭେଲ୍ ତ ବହୁତ କମ୍ ଅଛି, ସେଥିପାଇଁ ପାଣିକୁ ବି ଛାଡ଼ା ଯାଉନି ଏବେ। ଫାଇନାଲି ମୁଁ ଡ୍ୟାମ୍ର ସେଇ ଗେଟ୍ ପାଖରେ ପହଞ୍ଚି ଯାଇଛି ଆଜ୍ଞା। ଆଉ ଡ୍ୟାମ୍ର ଉପର ଲେଭେଲରେ କେତେ ଲେଭେଲ୍ ପାଣି ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇ ପାଖକୁ ଯାଇକି ସବୁକିଛି ଦେଖେଇବି। ତ ଚାଲନ୍ତୁ ଦେଖିବା ସେଇ ଡ୍ୟାମ୍ ତଳରେ କି ସେଇ ଡ୍ୟାମ୍ ପାଣି ପାଖରେ କ'ଣ ଅଛି। ଓ ମାଇ ଗଡ଼୍, ଫାଇନାଲି ଡିଆଁ ମାରିଲି ଆଉ ଫାଇନାଲି ଆମେ ଏଠି ପହଞ୍ଚିଗଲେ। ଦେଖିପାରୁଛନ୍ତି, ଇଏ ହେଉଛି ଆମର ଡ୍ୟାମ୍ର ଗେଟ୍। This is ଡ୍ୟାମ୍ର ପାଣିର ଲେଭେଲ୍ ଏତିକି ଅଛି, ଦେଖିପାରୁଛନ୍ତି। ଏଠି ଲେଖା ହେଇଛି ଏଠାରେ ଗାଧେଇବା ମନା, ଡେଞ୍ଜର, କାହିଁକିନା ଯେତେବେଳେ କିଏ କେତେବେଳେ ଆସିଯିବ, ଗୋଡ଼ ଫୋଡ଼ ଖସିଯିବ ଯଦି, ତାଙ୍କର ଏଠି ତାଙ୍କର ଦେହ ମୃତ୍ୟୁ ବି ହେଇପାରିବ। ସେଥିପାଇଁ ଏଠି ଡେଞ୍ଜର ଲେଖା ହେଇଛି। ଆଉ ଦେଖିପାରୁଛନ୍ତି ଡ୍ୟାମ୍ର ପାଣିର ଲେଭେଲ୍ କେତେ ଅଛି। ଦୌଡ଼ା ଏଥିପାଇଁ ଲଗାଇଛି, ସାୟଦ କିଏ ଏଠି ଯଦି ପଡ଼ିଯିବ, ସାୟଦ ମୁଁ ଏତେ ଜାଣିନି, କିନ୍ତୁ କେତେବେଳେ କିଏ ଯଦି ପଡ଼ିଯିବ, ସାୟଦ ଦୌଡ଼ା ମାଧ୍ୟମରେ ତାଙ୍କର ଜୀବନକୁ ବଞ୍ଚେଇ ପାରିବ। ସୋ ଦେଖିପାରୁଛନ୍ତି ଏହାର ଭ୍ୟୁ ଆଉ ଏହାର ପାଣିର ଲେଭେଲ୍ ଆମେଜିଂ। ଆଉ କିଛି ଦେଖେଇବାର ନାହିଁ ସେମିତି କିଛି। ତ ଚାଲନ୍ତୁ ଆମେ ଦେଖିବା, ସେଠି ଗୋଟେ ଅଛି କେନାଲ ପାଣି ଛାଡ଼ିବାର। ତ ଚାଲନ୍ତୁ ଆମେ ସେଠି ଯାଇକି ଦେଖିବା। ତ ବନ୍ଧୁଗଣ, ଏଠି ଡ୍ୟାମ୍ର ବିଷୟରେ କିଛି ଲେଖା ହେଇଛି। ଲେଖା ହେଇଛି Bankabandha irrigation project spillway salient features. यार नहीं मारी पड़ती चुतिया। ଏଇଠୁ ଯଦି ଆପଣ ଦେଖିବେ, ଏହି ଡ୍ୟାମ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ମୁଣ୍ଡି ଦେଖାଯିବନି, ମତଲବ ଏତେ ଲମ୍ବା ଡ୍ୟାମ୍। ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଏଇଠି ଟିକେ କିଛି ଦେଖେଇବି। ଏଇଟା ହେଉଛି ଆମର ସେଇ ଜିନିଷ ଯେଉଁଟାରେ ମତଲବ କେନାଲର ପାଣି ଛାଡ଼ାଯାଏ। କେନାଲର କେତେ କେତେ ଲେଭେଲ୍ ପର୍ଯ୍ୟନ୍ତ କେନାଲର ପାଣିଟାକୁ ଛାଡ଼ାଯାଏ, ତ ଦେଖିବା। ପ୍ରାୟତଃ ଅଛି ହିଁ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଦୃଶ୍ୟ ହେଲା ଏମିତି। ଏଠି ଆମର କେନାଲର ପାଣି ଛାଡ଼ାଯାଏ। ଦେଖିବା କେମିତି କ'ଣ ଅଛି। ସାୟଦ ତ ସାଙ୍ଗମାନେ, ଆଜିର ଡ୍ୟାମ୍ ବିଷୟରେ ଯାହା ଜଣାଶୁଣା ଥିଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି, ଆଉ ଏତେ କିଛି ଜାଣିନି ସାୟଦ। ତ ଯଦି ଆପଣମାନଙ୍କୁ ଟିକେ ବି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ।